ଜଗନ୍ନାଥ ହିଁ ତାଙ୍କ ପାଇଁ ଥିଲେ ଅତି ନିଜର। ତାଙ୍କରି ଭଲ ପାଇବାରେ ସବୁବେଳେ ବୁଡ଼ି ରହୁଥିଲେ। ଜୀବନର ଶେଷ ଯାଏଁ ମୁଣ୍ଡରେ ଆଉ ତୁଣ୍ଡରେ ଥିଲା ଜଗତର ନାଥ ଜଗନ୍ନାଥଙ୍କ ନାଁ। ଇଚ୍ଛା ରଖିଥିଲେ ଜଗା ଯାହା ଦେଇଛି ସେଥିରୁ କିଛି ତାଙ୍କୁ ହିଁ ସମର୍ପି ଦେବେ ବୃଦ୍ଧ ବୟସରେ। ଆଉ ଠିକ୍ ସେଇଆ ହିଁ କଲେ। ମୃତ୍ୟୁ ବେଳକୁ କହିଗଲେ କିଛି ସମ୍ପତ୍ତି ବିକ୍ରି କରି ଜଗାକୁ ଦାନ କରିଦେବ। ଆଉ ମୃତ ସ୍ୱାମୀଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ତାଙ୍କ ପତ୍ନୀ। ଶ୍ରୀମନ୍ଦିରକୁ ଦାନ କରିଛନ୍ତି 20 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, କିଛିଦିନ ପୂର୍ବରୁ ନିଜ ଅଞ୍ଚଳର ପିଲାଙ୍କର ଶିକ୍ଷା ପାଇଁ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ଦାନ କରିଦେଇଛନ୍ତି 15 ଲକ୍ଷ ଟଙ୍କା, ଯେଉଁଥିରେ ପିଲା ଏବେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିପାରିବେ। ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥବାଦୀ ଦୁନିଆରେ ଟଙ୍କା ପାଇଁ ସବୁ ସମ୍ପର୍କ ତୁଚ୍ଛ ହୋଇଯାଉଛି। କିଏ ସ୍ତ୍ରୀକୁ ଲୁଟି ଟଙ୍କା ନେଇଯାଉଛି ତ କିଏ ସ୍ୱାମୀକୁ କାଙ୍ଗାଳ କରି ପକାଉଛି। ହେଲେ ଏଇ ସ୍ୱାର୍ଥପର ଦୁନିଆରେ ଏବେ ବି ବଞ୍ଚିଛି ବିଶ୍ୱାସ। ସ୍ୱାମୀଙ୍କ କଥାକୁ ସମ୍ମାନର ସହ ପାଳନ କରି ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଶେଷ ଇଚ୍ଛା ପୂରଣ କରି ମଣିଷ ପଣିଆ ଦେଖାଇଛନ୍ତି 70 ବର୍ଷିୟା ବୃଦ୍ଧା ସୁପ୍ରଭା ପଣ୍ଡା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗାଁର ସୁପ୍ରଭା ପଣ୍ଡା ପିଲାଟି ଦିନରୁ ବିଭିନ୍ନ ସମାଜସେବା କାର୍ଯ୍ୟ କରିଆସିଛନ୍ତି। ବିବାହ ପରେ ସ୍ୱାମୀ ମଧ୍ୟ ସାଥ ଦେଇ ଆସୁଥିଲେ ତାଙ୍କର। ସୁପ୍ରଭାଙ୍କ ସ୍ୱାମୀ ପଙ୍କଜକାନ୍ତ ପଣ୍ଡା କମର୍ସିଆଲ ସେଲ୍ସ ଟ୍ୟାକ୍ସ ଅଫିସର ଭାବେ କାର୍ଯ୍ୟ କରି ଗତବର୍ଷ ଅବସର ନେଇଥିଲେ। ପଙ୍କଜକାନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଥିଲେ ପରମ ଭକ୍ତ। ସବୁବେଳେ ଜଗନ୍ନାଥଙ୍କର ନାମ ଜପୁଥିଲେ। ତେବେ ସୁପ୍ରଭା ଏବଂ ପଙ୍କଜଙ୍କର କୌଣସି ସନ୍ତାନ ନଥିବାରୁ ତାଙ୍କ ଅର୍ଜିତ ସମ୍ପତ୍ତିରୁ ମହାପ୍ରଭୁଙ୍କୁ କିଛି ଦାନ କରିବାକୁ ଇଚ୍ଛା କରିଥିଲେ ଉଭୟେ। ଭାଗ୍ୟ ଦେଖନ୍ତୁ, ମାରାତ୍ମକ କର୍କଟ ରୋଗରେ ଆକ୍ରାନ୍ତ ହୋଇଗଲେ ପଙ୍କଜ। ରୋଗରେ ପଡ଼ିବା ସତ୍ତ୍ୱେ ଛୋଟ ଛୋଟ ପିଲାଙ୍କ ଶିକ୍ଷା ପାଇଁ ଚିନ୍ତା କରିବା ଛାଡ଼ିନଥିଲେ ସେ। ମୃତ୍ୟୁ ପୂର୍ବରୁ ବାରମ୍ବାର ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ପତ୍ନୀ ସୁପ୍ରଭାଙ୍କୁ କହି ଆସୁଥିଲେ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ବି ବୁଝାଉଥିଲେ। କଟକରେ ଥିବା ତାଙ୍କର ଏକ ଜମିକୁ ବିକ୍ରି କରି ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି ପତ୍ନୀ ସୁପ୍ରଭା। କେବଳ ସେତିକି ନୁହେଁ, ଶିକ୍ଷାର ବିକାଶ ନିମନ୍ତେ ନିଜ ଗାଁରେ ଥିବା ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ଦାନ କରିଛନ୍ତି।
ସିଏ ଜଣେ ଜଗନ୍ନାଥଙ୍କର ଭକ୍ତ ଥିଲେ। ଭକ୍ତ ବୋଲି ତ କହିବା ଠିକ୍ ହେବନି, ଭକ୍ତଙ୍କ ଜାଗା ତ ସ୍ଥାନ ତ ବହୁତ ଉଚ୍ଚରେ। ଯାହା ବି ହଉ, ସିଏ ସବୁବେଳେ ଜଗନ୍ନାଥଙ୍କ ନାମ ନେଉଥିଲେ, ତାଙ୍କୁ ଭଲ ପାଉଥିଲେ ଆଉ ଜଗନ୍ନାଥ ପ୍ରେମୀ ଥିଲେ ସିଏ। ତେଣୁ ସବୁବେଳେ ମୁଁ ବି ସେଇଥିରେ ତାଙ୍କ ସହିତ ଜଡ଼ିତ ହେଇକିରି ଥିଲି। ସିଏ ସବୁବେଳେ ଚାହୁଁଥିଲେ ଯେ ଆମ ଦ୍ୱାରା କିଛି ଭଲ କାମ ହଉ, ଯାହାକି ସମାଜକୁ ଦିଗ୍ଦର୍ଶନ ମିଳିବ, ଅନ୍ୟମାନେ ଅନୁପ୍ରାଣିତ ହେବେ। ସେଥିପାଇଁ ଆମେ ପ୍ରଥମରୁ ଚିନ୍ତା କରିଥିଲୁ ଯେ କିଛି ମନ୍ଦିର କାର୍ଯ୍ୟ ପାଇଁ ଦେବୁ, ସମର୍ପଣ କରିବୁ। ଏଇଟା ତ ଆଉ ଦାନରେ ଯାଉନି। ଦାନ କ'ଣ ଜଗନ୍ନାଥଙ୍କୁ କେହି ଦେଇପାରିବ? ତା କାହାର ସେଇଟା କ୍ଷମତା ଅଛି? ସିଏ ତ ସବୁ ଦେଇଛନ୍ତି, ଆମେ ଭୋଗ କରୁଛୁ। ତେଣୁ ତାଙ୍କରି ଦାନ ଦେଇଛନ୍ତି ଯାହା, ତାଙ୍କରି ଜିନିଷ ତାଙ୍କ ପାଖରେ ଟିକେ ସମର୍ପଣ କରୁଛୁ। ତାଙ୍କର ପ୍ରଥମରୁ ଇଚ୍ଛା ଥିଲା, ମୋ ମଧ୍ୟ ଇଚ୍ଛା ଥିଲା। ଆମେ ଠିକ୍ କରିଥିଲୁ ଯେ ଘର ଆମର ଗୋଟେ କଟକରେ ଖଣ୍ଡେ ଜାଗା ଘର ଥିଲା, ସେଇଟାକୁ ବିକିଲା ପରେ ସେଥିରୁ କିଛି ଅର୍ଥ ଆମେ ଜନସେବାରେ ଲଗେଇବୁ, କିଛି ମନ୍ଦିର ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବୁ। ଆଉ ସିଏ ତ ନିଜେ କରିପାରିଲେନି, କାହିଁକିନା ଅସୁସ୍ଥ ହୋଇପଡ଼ିଲେ। ସିଏ ଯିବା ପରେ ମୁଁ ତାଙ୍କରି ସେଇ ଇଚ୍ଛାଟାକୁ ପୂରଣ କରିବା ପାଇଁ ସେ ଜାଗା ବିକ୍ରି କଲି। ବିକ୍ରି କଲା ପରେ ସେଇ ଅର୍ଥରୁ କିଛି କିଛି ଜନହିତକର କାର୍ଯ୍ୟରେ ଲଗାଇବା ପାଇଁ ଠିକ୍ କଲି। ଆଉ ମନ୍ଦିରକୁ ତାଙ୍କର ଯେଉଁ ଶେଷ ଇଚ୍ଛା ଥିଲା, ସେ ମନ୍ଦିରକୁ କିଛି ସମର୍ପଣ କଲି। ଆଉ ସ୍କୁଲକୁ ଯେଉଁଟା ଦିଆଗଲା, ସେଇଟା ତ କିଛି ପିଲା ଉପକୃତ ହେବେ ତା ଦ୍ୱାରା। ତାପରେ ମୁଁ ଚାହୁଁଥିଲି ମୋ ସ୍ୱାମୀଙ୍କର ସ୍ମୃତିରେ କିଛି କରିବା ପାଇଁ। ତେଣୁ ଏଇଟା ଗୋଟେ ସୁଯୋଗ ଥିଲା ଯେ ମୋ ସ୍କୁଲ ଅଭିଯାନରେ ଆଉ ଆମେ ଯଦି କିଛି ଦେବୁ, ସରକାର କିଛି ତା ଦେହରେ ମିଶେଇକିରି ଗୋଟେ ଭଲ କାମଟେ ହେଇପାରିବ, ଆମରି ଅଞ୍ଚଳର ପିଲାମାନେ ଉପକୃତ ହେବେ। ସେ ସେଇ ପ୍ରଭୁଙ୍କର ଇଚ୍ଛା। ଆମେ ଚାହୁଁଛୁ, ମୋ ସ୍ୱାମୀ ବି ଥିଲେ ସବୁବେଳେ ସେ ପର ଦୁଃଖରେ ମାନେ ଦୁଃଖୀ ହେଉଥିଲେ, ପର ସୁଖରେ ନିଶ୍ଚିତ ଭାବେ ଯାଇକି ପାଖରେ ଠିଆ ହେଉଥିଲେ, ଦୁଃଖରେ ବି ଠିଆ ହେଉଥିଲେ। ଏସବୁ ତ ମହାପ୍ରଭୁଙ୍କର, ଆମର ତ କିଛି ନୁହଁ। ତେଣୁ ସିଏ ଆମକୁ ଯଦି ସକ୍ଷମ କରିଛନ୍ତି, ତା ଦ୍ୱାରା ଆମେ ଯଦି ଅନ୍ୟର ଉପକାର ଟିକେ କରିପାରୁ, ନହେଲେ ସେ ଅର୍ଥର ମୂଲ୍ୟ କିଛି ନାହିଁ। ନିଜ ପରିବାର, ଘର, ଛୁଆ ପିଲାଙ୍କ ପାଇଁ ତ ସମସ୍ତେ କରୁଛନ୍ତି, କିନ୍ତୁ ଅନ୍ୟ ପାଇଁ କରିବାରେ ଯେଉଁ ଆନନ୍ଦ, ଦେବାରେ ଯେଉଁ ଆନନ୍ଦ, ସେଇଟା କେବଳ ଯିଏ କରୁଛି ସେଇ ହିଁ ଅନୁଭବ କରିପାରିବ।
କର୍କଟ ଆକ୍ରାନ୍ତ ହେବା ପରେ ପଙ୍କଜ କେମୋ ନେବା ପାଇଁ ଭୁବନେଶ୍ୱର ଆସୁଥିବା ବେଳେ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କିନ୍ତୁ ଦାନ କରିବାର ଇଚ୍ଛା ତାଙ୍କର ପୂରଣ ହୋଇପାରିନଥିଲା। କୋଭିଡ କଟକଣା ଯୋଗୁଁ ତାଙ୍କର ଇଚ୍ଛା ପୂରଣରେ ବିଳମ୍ବ ହେଉଥିଲା। ତେବେ ସ୍ୱାମୀଙ୍କ ପରେ ତାଙ୍କ ଇଚ୍ଛା ପୂରଣ କରି ଏବେ ଖୁବ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି ସୁପ୍ରଭା। ସେ କହିଛନ୍ତି, ଏହି ଟଙ୍କା ଦାନ ନୁହେଁ, ବରଂ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ସମର୍ପଣ କଲୁ ଆମେ। ଦମ୍ପତିଙ୍କ ଏଭଳି ମହତ ପଣିଆ ପାଇଁ ଅଞ୍ଚଳବାସୀ ଉଭୟଙ୍କୁ ନେଇ ଗର୍ବ କରୁଛନ୍ତି।
ମୋର ଯେଉଁ କଟକରେ ଗୋଟେ ଜାଗା ଅଛି, ସେ କଟକ ଜାଗାଟା ମୁଁ ଯିବା ପରେ ବିକ୍ରି କରିଦେବି। ତୋର କେମିତି ତୋର ସେ ପିଇସିଙ୍କ ନାଁରେ ଅଛି, ତାକୁ ବିକ୍ରି କରି କେମିତି ଆପଣଙ୍କର ସ୍କୁଲ ପାଇଁ ହେଉ ବା ମନ୍ଦିର, ଶ୍ରୀମନ୍ଦିର ପାଇଁ କେମିତି କ'ଣ ଦାନ ହେବ, କ'ଣ କରିବ, ମୁଁ ଥିବା ଭିତରେ କ'ଣ ହେଇପାରିବ କି ନାହିଁ, ଯଦି ବି ନ ହୁଏ ମୁଁ ଯିବା ପରେ ନିଶ୍ଚିତ ସେଟାକୁ କେମିତି କ'ଣ ହେଇପାରିବ ଟିକେ ବୁଝିବ ନିଶ୍ଚିତ। ତେଣୁ ସିଏ ଯିବା ପରେ ତାକୁ ଆପଣଙ୍କର ମୁଁ ଏଠି ସ୍କୁଲରେ ଆପଣଙ୍କର ମୋ ସ୍କୁଲ ଅଭିଯାନରେ ଆମେ ଦେଖିଲୁ, ମୋ ସ୍କୁଲ ଅଭିଯାନରେ ଆପଣଙ୍କର ଯଦି ଆମେ ଦେଉଛୁ ଯେତିକି ପଇସା, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେଟାକୁ ଡବଲ୍ କରିକି ଦେଉଛି।
ଗର୍ବ ମୁଁ କରୁଛି, କାହିଁକିନା ସଦାନନ୍ଦପୁର ପଞ୍ଚାୟତରେ ମୁଁ ସରପଞ୍ଚ ଅଟେ। ଏମିତିଆ ନାରୀ ଏ ଖଣ୍ଡମଣ୍ଡଳରେ ବା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ନାହାନ୍ତି। ଆଜିକାର ମେସେଜ ଅନୁସାରେ ଏକ ଉଦାହରଣ ସୃଷ୍ଟି କରୁଛି।
ଗତକାଲି ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଲା ଏ ଘଟଣା, ମୁଁ ଆଜ୍ଞା ନିଜେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପୁରା ଏକାନ୍ତ ଭକ୍ତ। ଆପଣମାନେ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ ମହାପ୍ରଭୁଙ୍କୁ ନିଜେ ତାଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିକୁ ବିକ୍ରି କରି ଯେ ମହାପ୍ରଭୁଙ୍କ ପାଇଁ ଦାନ କରିପାରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଆଉ ସବୁଠୁ ଖୁସି ଲାଗୁଛି, କାଲି ଯେତେ ପହରଦିନଠୁ ଯେତେବେଳେ ପୁରୀରୁ ସିଧାସଳଖ ଭାବରେ ବସ୍ତାର କଥା ପ୍ରଚାର ହେଉଛି, ଜଣେ ବସ୍ତା ମାଟିର ପୁଅ ହିସାବରେ ନିଜର ଛାତି କୁଣ୍ଡେ ମୋଟା ହେଇଯାଉଛି।
ଏହି ଦମ୍ପତିଙ୍କ ଏହି କାର୍ଯ୍ୟ ନିହାତି ପରପିଢ଼ି ପାଇଁ ଭଲ ଉଦାହରଣ ହୋଇ ରହିପାରିବ। ତା ସହ କଳା ଟଙ୍କା ଜମା ରଖୁଥିବା ବ୍ୟକ୍ତିମାନଙ୍କୁ ଉଚିତ ମାର୍ଗ ଦେଖାଇପାରିବ। ନିଜ କଷ୍ଟ ଅର୍ଜିତ ସମ୍ପତ୍ତି ପାଇଁ ଲୋଭ ନ ରଖି ସମାଜର ମଙ୍ଗଳ ପାଇଁ ଦାନ କରୁଥିବା ବ୍ୟକ୍ତି ସତରେ ମହାନ। ଆଉ ପଙ୍କଜ ପଣ୍ଡା ଓ ସୁପ୍ରଭା ପଣ୍ଡା ଏକଥା ଦେଖାଇ ଦେଇଛନ୍ତି ଯେ ଏଇ ମାଟିର ଶରୀର ଦିନେ ମାଟିରେ ମିଶିବ, ତେଣୁ ଧନର ଯେଉଁଠି ଆବଶ୍ୟକତା ଅଛି ସେଇଠି ଖର୍ଚ୍ଚ କରିବା ଉଚିତ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ପଠାଇଛନ୍ତି ଏହି ଭିଡ଼ିଓଟି। ଆପଣ ଏଭଳି ବ୍ୟକ୍ତିତ୍ୱଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।